ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧ ଷଢ଼ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ଯେସନେ ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ, ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ଶୋହେ ସଦନେ। ଆତ୍ମବିହୁନେ ଯେହ୍ନେ ଦେହି ତା ଗୃହ ତେହ୍ନେ ନ ଶୋଭଇ। କହ ମୋ କାହିଁ ସୁଲକ୍ଷଣୀ, ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ, କହି ଗୋ ରଖ ମୋ ଜୀବନ। ବୁଡ଼ିଲି ମୁଁ ଦୁଃଖ ସାଗରେ, ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀଗଣ ଭୟେ ବୋଲନ୍ତି ଶୁଣ ମହାରାଏ। ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ, ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ, ଅନ୍ତଃପୁରେ କଲା ସେ ଗମନ। ରାଣୀକି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ମନେ। ଭୋ ସଖୀ ମୁଁ ଯେ ଅପରାଧୀ, ତୋ ସଙ୍ଗ ତେଜି ମୁଁ ଦୁର୍ବିଧି। ତୁ କ୍ଷମା ନ କଲେ ସୁନ୍ଦରୀ, ଏଣୁ ଅପ୍ରିୟ ତୋର ହେଲି। ପତି ବିନୟ ବାକ୍ୟ ଶୁଣି ମାତା ନ ତେଜେ ସେ ମାନିନୀ। ଅନେକ ବିନୟେ ରାଜନ ଚରଣେ ପଡ଼ିଲା ତତ୍କ୍ଷଣ। ଚରଣ ଧରି ତାର ରାୟେ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ସୁବାକ୍ୟ ହସି ଏବେ କହ, ବିକଳ ହେଉଅଛି ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି, ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେବା ପାରେ ଏ ଦୋଷ କ୍ଷମା କରିବାରେ। ଯେ ପୁଣ୍ୟବନ୍ତ କୃତ୍ୟଠାରେ ଦୋଷ ଦଣ୍ଡନ୍ତି ପ୍ରଭୃତରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତ୍ୟ ଭୟ ଦୁଃଖେ ଦହେ, ସେବକ ଭାବ କାହିଁ ରହେ। ସ୍ୱାମୀ ସେବକେ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି, ଚିନ୍ତା ବିବନ୍ଧେ ନିରବିଧି। ଯେସନେ ପିତା ଅଭିମାନେ ବାଳକ ରୋଦେ ଭୟଚ୍ଛନେ। ସେ ପୁତ୍ର ଦୋଷ ନ ଧରନ୍ତି, ପୁଣି ବାଳକେ ଆସ୍ୱାଦନ୍ତି। ସେ ରୂପେ ମୋର ଅଭିମାନ, ଭୋ ସଖୀ କର ବିମୋଚନ। ମୁଁ ଯେ ତୁମ୍ଭର ନିଜ ପତି, ମୃଗୟା ଶ୍ରମେ ଦୁଃଖ ଅତି। ଏବେ ତୁ ତେଜି ଅଭିମାନ, ଆପଣା କରି ମୋତେ ଘେନ। ହେ ନାରୀବର ଶୁଣ ଏବେ ତୋ ଅପରାଧିଆନ ଯେବେ।
ବିପ୍ର ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡିବଇ ଭଲେ। ପଳାଏ ଏ ତିନି ଭୁବନେ ଯେବେ ପଶିବ ଭୟ ଛନେ। ତାର ଶରଣେ ରଖେ କେବା ତୋ ବିନୁ ଅନ୍ୟ ସୁର ଦେବା। ଏବେ ମୋ ଚିନ୍ତା ତାପ ଜୋର ତୋର କଟାକ୍ଷେ ଦୂର କର। ଭୋ ସଖୀ ତୋର ଚାରୁ ଆନନ ତିଳେ ହେ ଦେଖିଲେ ମିଳନ। ମୋର ଜୀବନ ହୋଏ ଦୁଃଖୀ ସ୍ନାନାଦି ଭୋଜନ ଉପେକ୍ଷୀ। ଏ ଶତ୍ରୁ ତନୁ ତୋ ଧୂସର ଶୟନ କରିଛୁ ଭୂମିର। କେ ପ୍ରାଣୀ ଧରିବ ଜୀବନ ଦେଖି ତୋ ବିବର୍ଣ୍ଣ ବଦନ। ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଟଳିବେ ସୁର ଦେବା। ତୋର ପଙ୍କଜାରୁର ଧର ଅଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁ ବାଣୀ କହି ତୁ ରଖ ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା ମୃଗୟା ଭ୍ରମେ ଭ୍ରମି ଏକା। ତୁ ଶାନ୍ତ କର ଗୋ ମୃଗାକ୍ଷୀ ମୋ ପ୍ରାଣ ଶରୀରୁ ଛାଡ଼ୁଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀକୁ ନ ସେବନ୍ତି, ସେ ନାରୀ ଜ୍ଞାନହୀନ ମତି। ଜନପବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର କାହିଁ। ଅନେକ ପ୍ରବୋଧ ବଚନ କହି ନ ତୋଷିଲେ ରାଜନ। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବୀର। ତା ବଶେ ହୋଇଲା ଆୟତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବକ୍ଷାଣି। ଏ ସର୍ବ ଜ୍ଞାନମୟ ସାର ଶୁଣନ୍ତେ ଖଣ୍ଡେ ମାୟା ଘୋର। ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହବନ୍ଧ ଦ୍ୱନ୍ଦ। ବିବେକ ହୋଏ ବୁଦ୍ଧିମତୀ କୃଷ୍ଣ ବିଷୟେ ବଢ଼େ ମତି। ଏ ସାଧୁ ଜନଙ୍କ ବିଚାର ସଂସାର ବନ୍ଧୁ ହୁଅ ପାର। ଚତୁର୍ଥ ସ୍କନ୍ଧେ ଭାଗବତ 26 ଅଧ୍ୟାୟ ଚରିତ ଅମୃତ ଜ୍ଞାନମୟ ଗୀତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନ ଷଡ଼ବିଂଶ ଅଧ୍ୟାୟ।